ଇସ୍ରୋର ପିଏସ୍ଏଲ୍ଭି C62ର ଅଭିଯାନ ଯାନ୍ତ୍ରିକ ତ୍ରୁଟି ପାଇଁ ବିଫଳ ହୋଇଛି। ଆଜି ସକାଳ 10ଟା 18 ମିନିଟ୍ରେ ଯାତ୍ରା ଠିକ୍ଠାକ୍ ଥିବାବେଳେ ତୃତୀୟ ପର୍ଯ୍ୟାୟରେ ଦେଖାଦେଇଥିବା ତ୍ରୁଟି ପାଇଁ ପୁରା ଅଭିଯାନ ବିଫଳ ହୋଇଯାଇଥିଲା। ଫଳ ହୋଇଥିଲା, ଏହା ମାଧ୍ୟମରେ ମହାକାଶକୁ ଯାଉଥିବା 16ଟି ସାଟେଲାଇଟ୍ ଅନ୍ତରୀକ୍ଷରେ ହଜିଯାଇଛି। ତେବେ ଇସ୍ରୋର ଲଗାତାର ଦୁଇଟି ମିଶନ ଫେଲ୍ ମାରିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି।
10, 9, 8, 7, 6, 5, 4, 3, 2, 1, 0. S139 motor and both strap-ons ignite.
ମହାକାଶ ଅଭିଯାନକୁ ବଡ଼ ଧକ୍କା। ଲଗାତାର ଦୁଇଟି ମିଶନ ବିଫଳ ହେଲା। ମାତ୍ର 8 ମାସରେ ପିଏସ୍ଏଲ୍ଭି ପୁଣି ବିଫଳ ହେଲା।
Here's the pillar of fire that was operating PSLV C62
ମହାକାଶ ଅଭିଯାନରେ ୱାର୍କହର୍ସ ଭାବେ ଜଣାଯାଉଥିବା ପିଏସ୍ଏଲ୍ଭିର ସଫଳତା ହାର 90% ଉପରେ। ଚନ୍ଦ୍ରଯାନ ଏବଂ ଆଦିତ୍ୟ L1 ଅଭିଯାନକୁ ସଫଳ କରିଛି ପିଏସ୍ଏଲ୍ଭି। ସବୁବେଳେ ଭରସାଯୋଗ୍ୟ ରହିଆସିଥିବା ପିଏସ୍ଏଲ୍ଭି ବିଫଳ ହୋଇଛି। ସମୟ ସକାଳ 10ଟା 18। ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଅଭିଯାନ ଆରମ୍ଭ କରିଥିଲା ପିଏସ୍ଏଲ୍ଭି C62। ସବୁକିଛି ଠିକ୍ଠାକ୍ ଥିଲା। 8 ମିନିଟ୍ ପର୍ଯ୍ୟନ୍ତ ଯାତ୍ରା ସୁରୁଖୁରୁ ଥିଲା। ହେଲେ ତୃତୀୟ ପର୍ଯ୍ୟାୟରେ ଦେଖାଦେଇଥିଲା ତ୍ରୁଟି। ଆଉ କକ୍ଷପଥରେ ସାଟେଲାଇଟ୍ ପହଞ୍ଚିବା ପୂର୍ବରୁ ମିଶନ ବିଫଳ ହୋଇଥିଲା। ଇସ୍ରୋର ବହୁ ପ୍ରତୀକ୍ଷିତ ECS N1 Anwesha ଏବଂ ଆଉ 15ଟି ସାଟେଲାଇଟ୍ ମହାକାଶରେ ହଜିଯାଇଛନ୍ତି। ଏ ଭିତରେ ଥିଲା 7ଟି ଭାରତୀୟ ଏବଂ 8ଟି ବିଦେଶୀ ସାଟେଲାଇଟ୍।
First stage has completed.
ଏହି 15 ସାଟେଲାଇଟ୍ ଭିତରେ ରହିଥିଲା ଭୁବନେଶ୍ୱରର ଏକ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ସାଟେଲାଇଟ୍ CGUSAT-1। କାହିଁକି ମିଶନ ବିଫଳ ହେଲା, ଏହାର ଯାଞ୍ଚ ଆରମ୍ଭ ହୋଇଯାଇଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
We had attempted the PSLV C62 EOS N1 mission. The PSLV vehicle is a four-stage vehicle with two solid stages and two liquid stages. The performance of the vehicle up to the end of, close to the end of third stage was as expected. Close to the end of the third stage, we are seeing little more disturbance in the vehicle roll rates, and subsequently there is a deviation observed in the flight path. We are analyzing the data and we shall come back at the earliest.
ଦର୍ଶକ ବନ୍ଧୁ, ମାତ୍ର 8 ମାସ ତଳେ ସମାନ ଧରଣର ବିଫଳତା ଦେଖାଦେଇଥିଲା। 18 ମେ 2025, ସେଦିନ ଯାତ୍ରା କରିଥିଲା ପିଏସ୍ଏଲ୍ଭି C61। ଠିକ୍ ତୃତୀୟ ପର୍ଯ୍ୟାୟରେ ଦେଖାଦେଇଥିଲା ତ୍ରୁଟି, ବିଫଳ ହୋଇଥିଲା ମିଶନ। ଏଥିସହିତ ମହାକାଶକୁ ଯିବାର ଥିଲା EOS-09 satellite, ଯାହାକି କକ୍ଷପଥରେ ଅବସ୍ଥାପିତ ହୋଇପାରିନଥିଲା। EOS-09 ଏବଂ ECS N1 Anwesha ଉଭୟ ଥିଲା ଆର୍ଥ ଅବଜରଭେସନ ସାଟେଲାଇଟ୍। ପାଣିପାଗ, ଭୌଗୋଳିକ ସ୍ଥିତି ଏବଂ ସାମରିକ ଦୃଷ୍ଟିକୋଣରୁ ଉଭୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଥିଲେ। ଅନ୍ୱେଷା ସାଟେଲାଇଟ୍ 600 କିଲୋମିଟର ଉଚ୍ଚତାରୁ ବଣ ଜଙ୍ଗଲରେ ଲୁଚିଥିବା ଆତଙ୍କବାଦୀଙ୍କୁ ଦେଖିପାରିଥାନ୍ତା, ସେମାନଙ୍କର ଫଟୋ ନେଇପାରିଥାନ୍ତା, ସୀମାରେ ଗତିବିଧି ନିରୀକ୍ଷଣ କରିବାରେ ସହାୟକ ହୋଇପାରିଥାନ୍ତା।
After launching of the PSLV C62 satellite around 10:18 a.m. today, and the contact was lost, but the fourth stage could not work properly and communication was lost and it direction changed. So it's very unfortunate that such thing happened. But failure is a pillar of success, as you know.
ଯେତେବେଳେ ଇସ୍ରୋର ମିଶନ ଉପରେ ଅନ୍ୟ ଦେଶ ଭରସା କରୁଛନ୍ତି, ସେତିକି ବେଳେ ପିଏସ୍ଏଲ୍ଭିର ବିଫଳତା ଭାରତ ପାଇଁ ନିଶ୍ଚିତ ଭାବେ ଚିନ୍ତାଜନକ ବୋଲି କୁହାଯାଉଛି। Bureau report, News 7।